ଅବଭିୟସଲି ନନୀ ମାରୁଚୁର ଟିଜରକୁ ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି, ତ ନିହାତି ଭାବେ ହାଇ ହୋପ୍ସ ଆମମାନଙ୍କର ଅଛି କି ଫୁଲ୍ ଭିଡ଼ିଓକୁ ବି ଆପଣମାନେ ସେତିକି ହିଁ ଭଲ ପାଇବା ଦେବେ, ତାଠୁ ଅଧିକ ଭଲ ପାଇବା ଦେବେ। ଏଇଟା ହେଉଛି ଗୋଟେ ଆମ ଅପକମିଂ ଫିଲ୍ମର ଆନାଉନ୍ସମେଣ୍ଟ ସଙ୍ଗ। ଆଜି ଯାଏଁ ମେ ବି ଏମିତି କେବେ ହେଇନଥିବ କି ଗୋଟେ ସଙ୍ଗ ଥ୍ରୋରୁ ଆମେ ଗୋଟେ ଫିଲ୍ମକୁ ଆନାଉନ୍ସ କରିବାକୁ ଯାଉଛୁ, ଯେଉଁଟାକି ଆଗକୁ ଆସିବାକୁ ଯାଉଛି। ସେଥିରେ ମୁଁ ଅଛି, ମୋ ସାଙ୍ଗରେ ଅଭିଷେକ ଅଛନ୍ତି, ଯିଏକି ଗୀତରେ ବି ମୋ ସାଙ୍ଗରେ ଅଛନ୍ତି।
ଗୀତ ରିଲିଜ ହେଉଛି ନନୀ ମାରୁଚୁ, ଗୋଟେ ବହୁତ ହି ବଢ଼ିଆ ଡାନ୍ସ ନମ୍ବର ଆସାଦ ନିଜାମ ଭାଇ ବନେଇଛନ୍ତି। କିନ୍ତୁ ଏଇଟା କେବଳ ଗୋଟେ ଡାନ୍ସ ମ୍ୟୁଜିକ୍ ଭିଡ଼ିଓ ନୁହଁ, ଏଇଟା ଗୋଟେ ଆମେ ଆମର ନେକ୍ସଟ ଫିଲ୍ମ ଯୋଉଟାକି ଆମେ କରୁଛୁ, ସେଇଟା ଆମେ ଆନାଉନ୍ସ କରୁଛୁ ଏଇ ଗୀତ ଥ୍ରୁରେ। ଆଣ୍ଡ ଆମେ ଏକ୍ସପେକ୍ଟ କରୁଛୁ କି ଓଡ଼ିଆ ଅଡ଼ିଏନ୍ସ ମାନେ ଯେଉଁମାନଙ୍କୁ ଗୋଟେ ଦମଦାର ଡାନ୍ସ ନମ୍ବର ଭଲ ଲାଗେ, ସେମାନଙ୍କୁ ଏଇଟା ଭଲ ଲାଗିବ। ଇଭେନ୍ ଆସାଦ ନିଜାମ ଭାଇ ବି ବହୁତ ଦିନ ପରେ ଗୋଟେ ଦମଦାର ଡାନ୍ସ ନମ୍ବର ବନେଇଛନ୍ତି।
ନୂଆ ଗୀତ ଆସୁଛି, କେତେ ଆଶାବାଦୀ ଅଛନ୍ତି ଗୀତକୁ ନେଇ, କେମିତି?
ପ୍ରଥମେ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। Thank you so much ଆଜି ଆପଣ ଏଠିକି ଆସିଛନ୍ତି। ଅବଭିୟସଲି ନନୀ ମାରୁଚୁର ଟିଜରକୁ ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି, ତ ନିହାତି ଭାବେ ହାଇ ହୋପ୍ସ ଆମମାନଙ୍କର ଅଛି କି ଫୁଲ୍ ଭିଡ଼ିଓକୁ ବି ଆପଣମାନେ ସେତିକି ହିଁ ଭଲ ପାଇବା ଦେବେ, ତାଠୁ ଅଧିକ ଭଲ ପାଇବା ଦେବେ।
କଣ ରହିଛି ସ୍ପେଶାଲ ଗୀତରେ କଣ?
ଗୀତଟା ହେଉଛି ନନୀ ମାରୁଚୁ, ଯେଉଁଟାକି ଗୋଟେ ବହୁତ ମେଲୋଡ଼ିୟସ୍ ଗୀତ, କିନ୍ତୁ ଆର ସ୍ପେଶାଲିଟି ହେଉଛି ଏଇଟା କି ଏଇଟା ହେଉଛି ଗୋଟେ ଆମ ଅପକମିଂ ଫିଲ୍ମର ଆନାଉନ୍ସମେଣ୍ଟ ସଙ୍ଗ। ଆଜି ଯାଏଁ ମେ ବି ଏମିତି କେବେ ହେଇନଥିବ କି ଗୋଟେ ସଙ୍ଗ ଥ୍ରୋରୁ ଆମେ ଗୋଟେ ଫିଲ୍ମକୁ ଆନାଉନ୍ସ କରିବାକୁ ଯାଉଛୁ, ଯେଉଁଟାକି ଆଗକୁ ଆସିବାକୁ ଯାଉଛି। ସେଥିରେ ମୁଁ ଅଛି, ମୋ ସାଙ୍ଗରେ ଅଭିଷେକ ଅଛନ୍ତି, ଯିଏକି ଗୀତରେ ବି ମୋ ସାଙ୍ଗରେ ଅଛନ୍ତି। ଆଣ୍ଡ ସେଇଟା ରଜରେ ଆପଣମାନଙ୍କ ପାଖକୁ ଫୁଲ୍ ଫେଜ୍ରେ ଆସିବ। ସେ ଫିଲ୍ମର ଯାହା ବି ଡିଟେଲ୍ସ ଆପଣମାନେ ଆଗକୁ ଜାଣିବାକୁ ପାଇବେ। ତ ଏଇଟା ହିଁ ତାର ସ୍ପେଶାଲିଟି କି ଏଇ ଗୀତ ଥ୍ରୋରୁ ଆମେ ଆମର ଅପକମିଂ ଫିଲ୍ମର ଆନାଉନ୍ସମେଣ୍ଟ କରିବାକୁ ଯାଉଛୁ।
ପରିଚୟ ଟିକେ ଦେବେ। ନମସ୍କାର, ମୁଁ ଅଭିଷେକ ପଣ୍ଡା। ତ ଆଜି ଆମର ଗୋଟେ ଗୀତ ରିଲିଜ ହେଉଛି ନନୀ ମାରୁଚୁ, ଗୋଟେ ବହୁତ ହି ବଢ଼ିଆ ଡାନ୍ସ ନମ୍ବର ଆସାଦ ନିଜାମ ଭାଇ ବନେଇଛନ୍ତି। କିନ୍ତୁ ଏଇଟା କେବଳ ଗୋଟେ ଡାନ୍ସ ମ୍ୟୁଜିକ୍ ଭିଡ଼ିଓ ନୁହଁ, ଏଇଟା ଗୋଟେ ଆମେ ଆମର ନେକ୍ସଟ ଫିଲ୍ମ ଯୋଉଟାକି ଆମେ କରୁଛୁ, ସେଇଟା ଆମେ ଆନାଉନ୍ସ କରୁଛୁ ଏଇ ଗୀତ ଥ୍ରୁରେ। ପର୍ପଲ୍ ପିକକ୍ ପ୍ରଡକ୍ସନ୍ ଆଉ AIT production combined venture ଗୋଟେ ନୂଆ ମୁଭି ଆସିବାକୁ ଯାଉଛି, ଗୋଟେ କଲେଜ ବେସ୍ଡ ମୁଭି, ଗୋଟେ ୟୁଥ୍ ସେଣ୍ଟ୍ରିକ୍ ମୁଭି ଆସିବାକୁ ଯାଉଛି ବହୁତ ଜଲ୍ଦି, ଯାହାର ନେମ୍ ଆନାଉନ୍ସମେଣ୍ଟ ମେ ବି ରଜରେ ହବ। ତ ତାରି ପାଇଁ ଗୀତଟା କରାହେଇଛି। ଗୀତଟା ବହୁତ ବଢ଼ିଆ ହେଇଛି। ଡାନ୍ସ ନମ୍ବର ରିଲ୍ସରେ ଧରିଦେଲାଣି ଅଲରେଡ଼ି, ଲୋକମାନେ ବହୁତ ସାରା ରିଲ୍ସ ବନଉଛନ୍ତି ସେଇଥିରେ। ଟିଜର 100K ଉପରକୁ ଯାଇସାରିଛି ଓନ୍ଲି 6 ଦିନରେ, ତ that means ବହୁତ ହି ପଜିଟିଭ ରେସ୍ପନ୍ସ ଅଛି ଅଡ଼ିଏନ୍ସ ମାନଙ୍କର। ହୋପଫୁଲ୍ ଅଛୁ କି ଫୁଲ୍ ଭିଡ଼ିଓକୁ ୟାଠୁ ବହୁତ ବେଶୀ ଭଲ ପାଇବା ମିଳିବ ଆଣ୍ଡ ମୁଭିକୁ ବି ସେତିକି ହିଁ ଭଲ ପାଇବା ମିଳିବ।
ଖପରାଖୋଲ ଗୀତ ବେଶୀ ଭାଇରାଲ ହେଇଥିଲା।
ଖପରା ଖୋଲ।
ଏ ଗୀତ କେତେ ଭାଇରାଲ ହବ?
ଖପରା ଖୋଲ ଗୀତ ଗୋଟେ ଅଲଗା ଜନର ଗୀତ ଥିଲା, ଏଇଟା ଗୋଟେ ଅଲଗା ଜନର ଗୀତ ଅଛି। ଏଇଟା ବହୁତ କ୍ଲାସି ଅଛି, ବହୁତ ମାସି ଅଛି। ଆଣ୍ଡ ଆମେ ଏକ୍ସପେକ୍ଟ କରୁଛୁ କି ଓଡ଼ିଆ ଅଡ଼ିଏନ୍ସ ମାନେ ଯେଉଁମାନଙ୍କୁ ଗୋଟେ ଦମଦାର ଡାନ୍ସ ନମ୍ବର ଭଲ ଲାଗେ, ସେମାନଙ୍କୁ ଏଇଟା ଭଲ ଲାଗିବ। ଇଭେନ୍ ଆସାଦ ନିଜାମ ଭାଇ ବି ବହୁତ ଦିନ ପରେ ଗୋଟେ ଦମଦାର ଡାନ୍ସ ନମ୍ବର ବନେଇଛନ୍ତି। ତାଙ୍କର ବହୁତ ମେଲୋଡ଼ିୟସ୍ ଗୀତ ମଝିରେ ଚାଲିଥିଲା, ବହୁତ ଭଲ ଲାଗୁଥିଲା, ବଟ୍ ଡାନ୍ସ ନମ୍ବର ଆମେ ବହୁତ ମିସ୍ କରୁଥିଲୁ ଆସାଦ ନିଜାମ ଭାଇଙ୍କର। ତ ନିଜର ବହୁତ ଟାଇମ୍ ଆଣ୍ଡ ଏଫର୍ଟ ଦେଇକି ଗୀତଟେ ବନେଇଛନ୍ତି, ବହୁତ ବଢ଼ିଆ ହେଇଛି ଗୀତ।
ଗୋଟେ ପଦ।
ପଦଟେ ଗୀତ ଗାଇବି ମୁଁ ନା, ମୁଁ ଆକ୍ଟର, ମୁଁ ଆକ୍ଟିଂ କଲେ ଠିକ୍, ମୁଁ ଗୀତ ଗାଇଲେ ଅଡ଼ିଏନ୍ସ ଧାଇଁକି ପଳେଇବେ। ଆମ ସିଙ୍ଗର ଭାଇ ଅଛନ୍ତି ଆମ ସାଙ୍ଗରେ, ସିଙ୍ଗର ଭାଇ ଗାଇଦେବେ। ଓକେ।
ଅବିନାଶ ଦାସ ସାର୍।
ଗୀତ ଯୋଉ ଗାଇଛନ୍ତି, କଣ କେତେ ଆଶାବାଦୀ ରହିଛନ୍ତି?
ଆଜ୍ଞା। ସାର୍, ଆମେ ଫାର୍ଷ୍ଟ ଗୀତ ଯେତେବେଳେ ଚ୍ୟାନେଲରେ ରିଲିଜ କରିଥିଲୁ, ଆମେ କିଛି ଆଶା ନେଇକି କିଛି କରିନଥିଲୁ, ବଟ୍ ସେ ଗୀତ ସମସ୍ତଙ୍କୁ ଭଲ ପାଇବା ଦେଇଥିଲା ଆଣ୍ଡ ଗୀତ ଭଲ ପାଇବା ଇଭେନ୍ ପାଇଥିଲା। ଆଣ୍ଡ ଏବେ ଯୋଉ ନନୀ ମାରୁଚୁ, ଅବଭିୟସଲି ସାର୍, ମୁଁ ଆଜ ଏ ସିଙ୍ଗର ମୁଁ 200% ଦେଇକି ଆମେ ଚେଷ୍ଟା କରୁ ଯେମିତି ଭଲ ଏଣ୍ଟରଟେନମେଣ୍ଟ କରିବା ପାଇଁ କି, and compose by the legend always Asad Nizam sir. And ଗୀତରେ ତା ଯୋଉମାନେ ଆକ୍ଟର ଆଣ୍ଡ ଆକ୍ଟ୍ରେସ୍ ଆପଣ ସବୁବେଳେ ଦେଖୁଛନ୍ତି, ଦେ ଆର୍ ଦ ମାନେ କଣ my favourite faces in Odia music industry and Odia ମାନେ ଯୋଉଟା କି କୁହନ୍ତି ଅଲିଉଡ ଇଣ୍ଡଷ୍ଟ୍ରିର ବହୁତ ହି ସୁନ୍ଦର କଳାକାର। ତ ଅବଭିୟସଲି ସମସ୍ତଙ୍କୁ ଗୀତ ଭଲ ଲାଗିବ ଆଣ୍ଡ ଆଶା କରୁଛି ଗୀତଟା ସମସ୍ତଙ୍କ ପାଖରେ ପହଞ୍ଚିବ ସାର୍।
ଅବିନାଶ ଭାଇ, ସେ ଗୀତରୁ ଦି ମୁଖଡ଼ା।
ହେ ନନୀ ମାରୁଚୁ, ଆଖିରେ ହାଣୁଚୁ, ଇଶାରା ଇଶାରା ବୁଝୁନୁ ତୁ ବୁଝୁନୁ। ହେ ନନୀ ମାରୁଚୁ, ଆଖିରେ ହାଣୁଚୁ, ଇଶାରା ଇଶାରା ବୁଝୁନୁ ତୁ ବୁଝୁନୁ।
ନମସ୍କାର, ମୁଁ ରାହୁଲ ରାୟ। ମୁଁ ମ୍ୟୁଜିକ୍ ଭିଡ଼ିଓ ଡିରେକ୍ଟ କରିଛି, ବହୁତ ସାରା ମ୍ୟୁଜିକ୍ ଭିଡ଼ିଓ ଡିରେକ୍ଟ କରିଛି। ଆଉ ନନୀ ମାରୁଚୁ ଫାର୍ଷ୍ଟ ଟାଇମ୍ ଗୋଟେ ଆନାଉନ୍ସମେଣ୍ଟ ସଙ୍ଗ ହିସାବରେ ରିଲିଜ୍ ହେଉଛି, ଯୋଉଟାକି ମୋର ଫାର୍ଷ୍ଟ ଫିଲ୍ମ, ଯୋଉଟାକୁ ଆମେ #RR01ରେ ପ୍ରେଜେଣ୍ଟ କରୁଛୁ, ଆଉ ଯୋଉଟା ରଜରେ ରିଭିଲ୍ ହବ ତାର ଟାଇଟେଲ୍। ଆଉ କାଷ୍ଟରେ ସେଠାରେ ସୁମନ ଅଛନ୍ତି, ତାଙ୍କ ଫାର୍ଷ୍ଟ ଫିଲ୍ମ, ଅଭିଷେକ ପଣ୍ଡା ଅଛନ୍ତି, ଶୋଭନ ସାମଲ ଆଉ ସନ୍ଦୀପ ଆଚାର୍ଯ୍ୟ ଅଛନ୍ତି, ଆଉ ବି ବହୁତ ସାରା ଷ୍ଟାର କାଷ୍ଟ, ସରି, ସନ୍ଦୀପ ମିଶ୍ର ଅଛନ୍ତି, ଆଉ ବହୁତ ସାରା ଷ୍ଟାର କାଷ୍ଟ ଅଛନ୍ତି, ଯୋଉଟା ରଜରେ ଜଣା ପଡିବ ତାର ନାଁ ଆଉ ତାର ଷ୍ଟାର କାଷ୍ଟ।
ରାହୁଲ ବାବୁ, ନନୀ ମାରୁଚୁ ଏମିତି ଗୋଟେ କନସେପ୍ଟ କାହିଁକି?
ନନୀ ମାରୁଚୁ ସେମିତି ଗୋଟେ ଜଲି ଥିମ୍ରେ ଆମେ ବନେଇବା ପାଇଁ, ଆମେ ଯେହେତୁ ଗୋଟେ ଫିଲ୍ମର ଆନାଉନ୍ସମେଣ୍ଟ ସଙ୍ଗ କରିଛୁ, ଆମେ ଗୋଟେ ପ୍ରେଜେଣ୍ଟ କରିଛୁ, ଆମେ ଗୋଟେ ଖୁସି ସ୍ପ୍ରେଡ୍ କରିବା ପାଇଁ ଚାହିଁଛୁ। ଗୋଟେ ମ୍ୟୁଜିକ୍ ଯେହେତୁ ଗୋଟେ ହାପିନେସର କଥାଟା, ତ ହାପିନେସ୍ ହିସାବରେ କରିଛୁ। ନନୀ ମାରୁଚୁ ସେମିତି କିଛି ତା ପଛରେ କିଛି ଥଟ୍ ନଥିଲା, କିନ୍ତୁ ବାସ୍ ଆମେ ଗୋଟେ ଭଲ ସଙ୍ଗ, ଗୋଟେ ଜୟଫୁଲ ସଙ୍ଗଟେ ବନେଇବାକୁ ଚେଷ୍ଟା କରିଛୁ।
ଅଡିଏନ୍ସଙ୍କ ରେସ୍ପନ୍ସ କେମିତି ରହିବ?
ଟିଜର ଦେଖିକି ତ ବହୁତ ଆମେ ଖୁସି ଅଛୁ। ଟିଜରରେ 1 ଲାଖ ପ୍ଲସ୍ ଭ୍ୟୁଜ୍ ଅଛି। ଏବେକା ଟାଇମରେ, ଯୋଉ ଟାଇମରେ ୟୁଟ୍ୟୁବର ଆଲଗୋରିଦମ ଟିକେ ଠିକ୍ ନାହିଁ, ତାପରେ ବି ଆମର ବହୁତ ଭଲ ରେସ୍ପନ୍ସ ଅଛି, ବହୁତ ଭଲ ରିଚ୍ ଅଛି। ତ ହୋପଫୁଲି ଫୁଲ୍ ଭିଡ଼ିଓରେ ବି ସେତିକି ରେସ୍ପନ୍ସ ଆସିବ।
Thank you.
Thank you.